ସମସ୍ତଙ୍କୁ ମୋ ନମସ୍କାର। ସାରା ଓଡ଼ିଶାବାସୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଗଣତନ୍ତ୍ରର ମହାପର୍ବ ନିର୍ବାଚନୀ ପର୍ବ ଚାଲିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ସରିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ଏବଂ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ଇଲେକ୍ସନ୍ ହେବାକୁ ଯାଉଛି, ଯିଏକି ଆପଣମାନେ ଦେଖୁଥିବେ ଓଡ଼ିଶାକୁ କ୍ରମାଗତ ଭାବେ ପ୍ରଧାନମନ୍ତ୍ରୀ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ଆସୁଛନ୍ତି, ଯେ କି ଜନତାଙ୍କର ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ମିଛ ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି, ଓଡ଼ିଶାବାସୀ ଜାଣି ସାରିଛନ୍ତି ଯେ କି କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି କେତେ ଅବହେଳା ରହିଛି। ଓଡ଼ିଶା ଯିଏକି ତାର ହକ୍ରୁ ସବୁ କ୍ଷେତ୍ରରେ ବଞ୍ଚିତ ରହୁଛି। ଆପଣମାନେ ଦେଖିବେ ରେଲୱେ କ୍ଷେତ୍ରରେ, ଯେ କି ରେଳବାଇ କ୍ଷେତ୍ରରେ ବ୍ରିଟିଶ ଶାସନ କାଳରୁ ଓଡ଼ିଶା ଅବହେଳିତ ହୋଇ ଆସୁଛି। ସ୍ୱାଧୀନତାର 76 ବର୍ଷ ବିତିଗଲାଣି, କୌଣସି କେନ୍ଦ୍ର ସରକାର ଓଡ଼ିଶାକୁ ରେଳ ସେବାରେ ତାର ଅଧିକାର ହକ୍ ଦେଇନାହାନ୍ତି। ଯେ କି ଓଡ଼ିଶା ରେଳ ପଥ ସାନ୍ଦ୍ରତା ଯେ କେବଳ ଜାତୀୟ ହାରାହାରି ସାନ୍ଦ୍ରତା ଠାରୁ କମ୍ ରହିଛି ତାହା ନୁହେଁ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଭଳି ପଡ଼ୋଶୀ ରାଜ୍ୟଠାରୁ ମଧ୍ୟ ଯଥେଷ୍ଟ ପଛରେ ରହିଛି। ପୂର୍ବ ଭାରତ ବିକାଶ ତଥା ବାରମ୍ବାର ଡିଣ୍ଡିମ ପିଟୁଥିବା କେନ୍ଦ୍ର ସରକାର ଓଡ଼ିଶାର ପୂର୍ବ ଭାରତ ରାଜ୍ୟମାନଙ୍କ ତୁଳନାରେ ରେଳ ସାନ୍ଦ୍ରତା କ୍ଷେତ୍ରରେ ସବୁଠାରୁ ତଳେ ରହିଛି। ଆସାମ 31.519 ବର୍ଗ କିଲୋମିଟର, ବିହାର 39.617 ମିଟର ପ୍ରତି ବର୍ଗ କିଲୋମିଟର, ଝାଡ଼ଖଣ୍ଡ 30.38 ମିଟର ପ୍ରତି ବର୍ଗ କିଲୋମିଟର, ପଶ୍ଚିମବଙ୍ଗ 31.140 ମିଟର ପ୍ରତି ବର୍ଗ କିଲୋମିଟର, ଓଡ଼ିଶା 16.519 ମିଟର ପ୍ରତି ବର୍ଗ କିଲୋମିଟର। ଅନ୍ୟପକ୍ଷରେ ଗତ 10 ବର୍ଷ ମଧ୍ୟରେ ରେଳବାଇ ବିଭାଗ ଯିଏକି ଓଡ଼ିଶାରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରିଛି। ଓଡ଼ିଶା ରେଳବାଇ କୌଣସି ନୂଆ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଏବଂ 50% ଅର୍ଥ ପ୍ରଦାନ କରୁଥିଲେ ହେଁ ଏଯାଏ ଅନେକ ରେଳ ପ୍ରକଳ୍ପ ନିର୍ମାଣ କାମ ଶେଷ ହୋଇପାରୁନାହିଁ। ଆଜି ବି ରାଜ୍ୟରେ 7ଟି ଜିଲ୍ଲା ରେଳ ସେବାରୁ ବଞ୍ଚିତ ହୋଇଛି। ଅସମ୍ପୂର୍ଣ୍ଣ ରେଳ ପଥ ହୋଇଥିବା ପ୍ରକଳ୍ପ ଗୁଡ଼ିକ ହେଲା ପାରାଦୀପ ହରିଦାସପୁର, ବୁଡ଼ାମରା ଚାକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ, ବାଦାମପାହାଡ଼ କେଉଁଝର, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି, ଖୋର୍ଦ୍ଧା ବଲାଙ୍ଗୀର, ବାଙ୍ଗରିପୋଷି ରୂପସା ରେଳ ଲାଇନ୍ ଦୋହରୀକରଣ। ସିଙ୍ଗଲ ଲାଇନ୍ ଥିବା ଫଳରେ ଯାତ୍ରା ବିଳମ୍ବ ହେଉଛି ଏବଂ ଗୁଡ୍ ଟ୍ରେନ୍ ବାରିପଦା ଓ ବାଙ୍ଗରିପୋଷି ଯାଇପାରୁନାହିଁ। ନୂଆଗାଁ ଷ୍ଟେସନ ଠାରୁ ଠାକୁରତୋଟା ଷ୍ଟେସନ ବାଇପାସ୍ ଲିଙ୍କ ନିର୍ମାଣ ସକାଶେ ବାରମ୍ବାର ଦାବି ହେଲେ ମଧ୍ୟ କୌଣସି ପଦକ୍ଷେପ କେନ୍ଦ୍ର ସରକାର ନେଉନାହାନ୍ତି, ଯାହାଫଳରେ ବାରିପଦା ଠାରୁ କଲିକତା ଟ୍ରେନ୍ ସିଧା ଯାତାୟାତ କରିପାରୁନାହିଁ। ରୂପସା ଟ୍ରେନ୍ ଷ୍ଟେସନରେ ଇଞ୍ଜିନ୍ ଚେଞ୍ଜ ହେଉଛି, ଯାହାଫଳରେ ଘଣ୍ଟାଏ ଅଧିକ ବିଳମ୍ବ ହେଉଛି। ସପ୍ତାହକୁ ଥରେ ଚଳାଚଳ କରୁଥିବା ବାଙ୍ଗରିପୋଷି ପୁରୀ ସୁପରଫାଷ୍ଟ ଟ୍ରେନ୍କୁ ପ୍ରତ୍ୟେକ ଦିନ ଚାଲୁ କରିବା ପାଇଁ ବାରମ୍ବାର ଦାବି ରହିଆସୁଛି, କିନ୍ତୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ସପ୍ତାହକୁ 4 ଦିନ ଚାଲୁଥିବା ଭଞ୍ଜପୁର ଶାଲିମାର ଟ୍ରେନ୍କୁ ସପ୍ତାହରେ 7 ଦିନ ଚାଲିବାକୁ ଦାବି ହୋଇଆସୁଛି। ଶାଲିମାର ବଦଳରେ ହାବଡ଼ାକୁ ସଂଯୋଗୀକରଣ ହେଲେ ରେଳ ଯାତ୍ରୀ ଅଧିକା ଉପକୃତ ହୋଇଥାନ୍ତେ। ବାରମ୍ବାର ଦାବି କରିବା ସତ୍ତ୍ୱେ ବାଙ୍ଗରିପୋଷି ଘାଟି ଜାତୀୟ ରାଜପଥକୁ ପ୍ରଶସ୍ତିକରଣ ନ କରିବାରୁ ରାଜ୍ୟ ସରକାର ତା'ର ବିକଳ୍ପ ରାସ୍ତା ତିଆରି କରୁଛନ୍ତି, ନିର୍ମାଣ କାର୍ଯ୍ୟ ଚାଲୁଛି। ମୟୂରଭଞ୍ଜ ସ୍ଥିତ ବମ୍ବେଇ ଛକ ଠାରେ ଦୀର୍ଘ ଦିନ ଧରି ଯେଉଁ ଜାତୀୟ ରାଜପଥ NH 49ରେ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ ଏ ରାସ୍ତା ମରଣା ଯନ୍ତ୍ରଣା ଯନ୍ତାରେ ପାଲଟିଛି। ଏବଂ ଯେଉଁ ଆମର ରହିଛି ରାଇରଙ୍ଗପୁର ଠାରେ ବାଇପାସ୍, ବାରମ୍ବାର ତାହା ମଧ୍ୟ ଆମେ ଦାବି କରି ଆସିଛୁ, ତାହା ମଧ୍ୟ କୌଣସି ଫଳ ମିଳିପାରୁନାହିଁ। ଆମ ରାଜ୍ୟରେ ଜନସଂଖ୍ୟା 22.85% ଆଦିବାସୀ ହୋଇଥିବା ବେଳେ କେନ୍ଦ୍ର ସରକାର ଆଦିବାସୀଙ୍କ ପାଇଁ କୌଣସି ସୁବିଧା କରିନାହାନ୍ତି। ହୋ, ମୁଣ୍ଡାରୀ, ଭୂମିଜ, କୁଇ ଓ ସୌରା ଭାଷାକୁ ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ସାମିଲ ହୋଇପାରିନାହିଁ। ଅପରପକ୍ଷରେ ଦେଶରେ ପ୍ରଥମ ରାଜ୍ୟ ଓଡ଼ିଶା, ଯିଏକି ଆଦିବାସୀ ଅଧ୍ୟୁଷିତ 23ଟି ଜିଲ୍ଲାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରିଛନ୍ତି ଏବଂ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ଧର୍ମ ସଂସ୍କୃତିକୁ କିପରି ସୁରକ୍ଷା କରିବେ, ତା କିପରି ବିକାଶ କରିବେ, ତା ପାଇଁ ପଦକ୍ଷେପ ଜାରି ରଖିଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଠାରେ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ଗଠନ କରିବା ପାଇଁ, ସ୍ଥାପନ କରିବା ପାଇଁ ବାରମ୍ବାର ପାର୍ଲାମେଣ୍ଟରେ ଦାବି ହୋଇ ଆସୁଛି, କିନ୍ତୁ ସରକାର, କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି କିମ୍ବା କୌଣସି ପଦକ୍ଷେପ ନେଉନାହାନ୍ତି। 2015 ମସିହାରେ କେନ୍ଦ୍ର ସରକାର ଓଡ଼ିଶାର 7ଟି କୋଷ୍ଟାଲ ଜିଲ୍ଲାକୁ ସଂଯୋଗ କରି ଏକ କୋଷ୍ଟାଲ ହାଇୱେ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଘୋଷଣା ମଧ୍ୟ କରିଥିଲେ। ଏହି ଉପକୂଳ ଜାତୀୟ ରାଜପଥ ନିର୍ମାଣ ହେଲେ ଗମନାଗମନ ସୁବିଧା ହେବ, ତା ସଙ୍ଗେ ବାଣିଜ୍ୟ, ଶିଳ୍ପ, ଟୁରିଜିମ୍ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ହେବ ବୋଲି ଆଶା କରାଯାଏ। ବାରମ୍ବାର ରାଜ୍ୟ ସରକାର ଓ ବିଜୁ ଜନତା ଦଳର ସାଂସଦମାନେ ପାର୍ଲାମେଣ୍ଟରେ ଏ ବିଷୟରେ ଉପସ୍ଥାପନା କଲେ ମଧ୍ୟ କେନ୍ଦ୍ର ସରକାର ଏହା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ନିର୍ବାଚନ ସମୟରେ ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି ନେତାମାନେ ଯଦି ଟିକେ ଆଗ୍ରହ ପ୍ରକାଶ କରିଥାନ୍ତେ, ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା ସହିତ ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇପାରିଥାନ୍ତା। ଯିଏକି ମୟୂରଭଞ୍ଜ ଜିଲ୍ଲାରେ 2019 ମସିହା ସାଂସଦ ଭାବେ ବିଶେଶ୍ବର ଟୁଡୁ ନିର୍ବାଚିତ ହେଇଥିଲେ। ଆପଣମାନେ ଜାଣିଥିବେ ଯେ କି ସିଏ କେନ୍ଦ୍ରମନ୍ତ୍ରୀ ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସିଏ ରହିଥିଲେ। ଜଳଶକ୍ତି, ଆଦିବାସୀ ବ୍ୟାପାର ଶକ୍ତି ବିଭାଗରେ ସିଏ ଦାୟିତ୍ୱ ନେଇଥିଲେ। କିନ୍ତୁ ମୟୂରଭଞ୍ଜର ବିଭିନ୍ନ ସମସ୍ୟା ଯେଉଁ ରହୁଛି, ସିଏ କୌଣସି ପ୍ରକାର ତାହାର କିପରି ସମାଧାନ ହେବ ସେ ପଦକ୍ଷେପ ନେଇନାହାନ୍ତି। ଖାଲି ଭୂମି ପୂଜାରେ ରହିଲା, ଯେତେ ସବୁ ପ୍ରକଳ୍ପ ରହିଲା, ପ୍ରୋଜେକ୍ଟ ରହିଲା, ସବୁ ଭୂମି ପୂଜା ଖାଲି କଲେ। ସେଇଥିପାଇଁ ସିଏ ଆଜି ତାଙ୍କ ଦଳରୁ ଟିକେଟ୍ ପାଇଁ ମଧ୍ୟ ବଞ୍ଚିତ ରହିଲେ। ଯେ କି ମୟୂରଭଞ୍ଜ ରାସଗୋବିନ୍ଦପୁର ଏବଂ ଦାଣ୍ଡବୋସ ରାଇରଙ୍ଗପୁରର ଉଡ଼ାନ ଯୋଜନାରେ ସାମିଲ କରିବା ପାଇଁ ବାରମ୍ବାର ଦାବି ରହିଆସିଛି।
ଯେ କି କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଉଡ଼େ ଦେଶ କି ଆମ୍ ଆଦମୀ ଉଡ଼ାନ ଯୋଜନା କରିଛନ୍ତି, କିନ୍ତୁ ମୟୂରଭଞ୍ଜବାସୀ ସେଥିରେ ବଞ୍ଚିତ ରହୁଛନ୍ତି। କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ସେ ପ୍ରୋଜେକ୍ଟରେ ଭୂମି ପୂଜା ଚାଲିଛି, କିନ୍ତୁ କିଛି ଫଳ ନାହିଁ। ଜିଲ୍ଲାବାସୀ ଜାଣିସାରିଛନ୍ତି ଯେ କି ଆମର ବିଜେପି ସରକାର, କେନ୍ଦ୍ର ସରକାର କେତେ ଓଡ଼ିଶାବାସୀଙ୍କ ପାଇଁ ତତ୍ପରତା ଦେଖାଉଛନ୍ତି, ଆମର ଓଡ଼ିଶାବାସୀ ଜାଣିସାରିଛନ୍ତି। ତେଣୁ ଯେଉଁ ନିର୍ବାଚନରେ ଆମର ଯେତେ ପ୍ରଚାର ପ୍ରସାର, ଯେତେ ମିଛ ପ୍ରତିଶ୍ରୁତି ଦେଲେ ମଧ୍ୟ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି, ରହିବେ ମଧ୍ୟ। ଏବଂ ସେମାନେ ଜାଣି ସାରିଛନ୍ତି କୌଣସି କେନ୍ଦ୍ର ସରକାର ଓଡ଼ିଶାର ଅଧିକାର, ଓଡ଼ିଶାର ହକ୍କୁ ତା ଦେଇନାହାନ୍ତି। ତେଣୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି ଏବଂ ସବୁବେଳେ ରହିବ ମଧ୍ୟ। ଏ ନିର୍ବାଚନରେ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିବେ ଏବଂ ଆପଣମାନଙ୍କର ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସହିତ ରହିବ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।